କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ସିଲିକନ ଶିକ୍ଷାନୁଷ୍ଠାନ ସିଲ୍। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବନ୍ଦ ହେଲା ସିଲିକନ। ବିଏମସି ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବରୁ ଜାରି ହୋଇଥିଲା କାରଣ ଦର୍ଶାଅ ନୋଟିସ୍, ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ତେଣୁ ଶିକ୍ଷାନୁଷ୍ଠାନ ସିଲ୍ କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭୁବନେଶ୍ୱର ସିଲିକନ ଶିକ୍ଷାନୁଷ୍ଠାନକୁ ସିଲ୍ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବନ୍ଦ ହେଲା ସିଲିକନ ଶିକ୍ଷାନୁଷ୍ଠାନ। ବିଏମସି ପକ୍ଷରୁ ସିଲ୍ କରାଯାଇଛି ଶିକ୍ଷାନୁଷ୍ଠାନ ଏବଂ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ଶିକ୍ଷାନୁଷ୍ଠାନକୁ ସିଲ୍ କରାଯାଇଥିବା ସୂଚନା ରହିଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ବର୍ତ୍ତମାନ ସମୟରେ ପୁରା ଅପଡେଟ୍ ଦିଅନ୍ତୁ ଯେ ସିଲିକନ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଥିବା ବା ପୁରା ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଥିବା ସୂଚନା ରହୁଛି।
ଭୁବନେଶ୍ୱରର ସିଲିକନ ଶିକ୍ଷାନୁଷ୍ଠାନକୁ ସିଲ୍ କରାଯାଇଛି। ବିଏମସି ପକ୍ଷରୁ ସିଲ୍ କରାଯାଇଛି ଶିକ୍ଷାନୁଷ୍ଠାନ। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବନ୍ଦ ହେଲା ସିଲିକନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ପୂର୍ବରୁ ମଧ୍ୟ ବିଏମସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ସିଲିକନ ଶିକ୍ଷାନୁଷ୍ଠାନରେ କୋଭିଡ ସଂକ୍ରମଣ ସଂଖ୍ୟା ବଢୁଛି, ଏଥିପାଇଁ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଆଜିର କିନ୍ତୁ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଆଜି ସିଲିକନ୍ ଇନଷ୍ଟିଚ୍ୟୁଟକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। କାରଣ ପୂର୍ବରୁ ତା ନାଁରେ ଅଭିଯୋଗ ଆସିଥିଲା ଯେ ସାମାଜିକ ଦୂରତା ରକ୍ଷା କରିବା ଯେଉଁ ଶିକ୍ଷାନୁଷ୍ଠାନରେ ତାକୁ ଉଲ୍ଲଂଘନ କରାଯାଉଥିଲା। କାରଣ ଗୋଟିଏ ବେଞ୍ଚରେ 5ରୁ 6 ଜଣ ଛାତ୍ରଛାତ୍ରୀ ବସୁଥିଲେ। ତ ତାକୁ ଦୃଷ୍ଟିରେ ରଖିକି ଯେତେବେଳେ ଏହି ଖବର ପ୍ରସାରଣ ହେଲା, ପ୍ରସାରଣ ପରେ ପରେ ବିଏମ୍ସି ପକ୍ଷରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା ଏବଂ ଯେଉଁ ନୋଟିସ୍ ଜାରି କରାଯାଇଥିଲା ସେ ନୋଟିସ୍ର ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ। ଫଳରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ସିଲିକନ୍ ଇନଷ୍ଟିଚ୍ୟୁଟକୁ ବନ୍ଦ କରାଯାଇଛି ବା ସିଲ୍ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସେଠି ରହୁଥିଲେ ସମସ୍ତଙ୍କୁ ବାହାର କରିଦିଆଯାଇଛି ଏବଂ କଲେଜ କର୍ତ୍ତୃପକ୍ଷକୁ ପୂର୍ବରୁ ଯେଉଁ ନୋଟିସ୍ ଦିଆଯାଇଥିଲା ସେ ନୋଟିସ୍ର ସେମାନେ ଉତ୍ତର ଦେଇନାହାନ୍ତି। ତ ଦେଖିବେ, ଧୀରେ ଧୀରେ ରାଜ୍ୟରେ ଯେତେବେଳେ କରୋନା ଉପରମୁହାଁ ହେଉଛି ଏବଂ ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଏହା ଉଦ୍ବେଗଜନକ ଧାରଣ କରୁଛି ସ୍ଥିତି। ଯେହେତୁ ରାଜ୍ୟ ବାହାରୁ ଛାତ୍ରଛାତ୍ରୀମାନେ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ସେଇ ଶିକ୍ଷାନୁଷ୍ଠାନ ଗୁଡ଼ିକରୁ ଯେଉଁ ଛାତ୍ରଛାତ୍ରୀମାନେ ରାଜ୍ୟ ବାହାରୁ ଫେରିଛନ୍ତି, ବିଶେଷ କରି ଯେଉଁ ରେଡ୍ ଫ୍ଲାଗ ଅଞ୍ଚଳ ରହିଛି ସେଇ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି। ତାକୁ ଦୃଷ୍ଟିରେ ରଖିକି ଯେତେବେଳେ ସେମାନେ ଆସୁଛନ୍ତି ଏବଂ ସେମାନଙ୍କ ଦେହରେ ଅଧିକରୁ ଅଧିକ ସଂକ୍ରମଣ ଦେଖାଦେଉଛି, ତ ତାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଟେଷ୍ଟିଂ ଏବଂ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଉଛି ଏବଂ ଟେଷ୍ଟିଂ ଟ୍ରାକିଂ କରିବା ପରେ ଯେଉଁ ରେଜଲ୍ଟ ବାହାରୁଛି ତାକୁ ଦୃଷ୍ଟିରେ ରଖିକି ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ଦେଖିବେ, ପୂର୍ବରୁ ମଧ୍ୟ ବିଏମ୍ସି ପକ୍ଷରୁ ବିଭିନ୍ନ ସପିଂ ମଲରେ ଚଢ଼ାଉ କରାଯାଉଛି, ବିଭିନ୍ନ ଷ୍ଟ୍ରିଟ୍ ଫୁଡ୍ ଦୋକାନରେ ମଧ୍ୟ ଚଢ଼ାଉ କରାଯାଉଛି।
ନିଶ୍ଚିତ ଭାବରେ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ କରୋନା ସଂକ୍ରମଣ ପାଇଁ ଚିନ୍ତା ବଢ଼ାଉଛନ୍ତି।
ଯେଉଁମାନେ ସାମାଜିକ ଦୂରତା ରକ୍ଷା କରିବା କିମ୍ବା ମାସ୍କ ପରିଧାନ କରୁନାହାନ୍ତି ସେମାନଙ୍କୁ।
ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା ସିଲିକନ ଶିକ୍ଷାନୁଷ୍ଠାନ ନାଁରେ, କିନ୍ତୁ ସୋକଜ ନୋଟିସ୍ ଜାରି କଲା ପରେ ମଧ୍ୟ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି। ତେଣୁ ବିଏମସି ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଶିକ୍ଷାନୁଷ୍ଠାନକୁ ସିଲ୍ କରାଯାଇଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।